ନମସ୍କାର। ପବିତ୍ର ରକ୍ଷାବନ୍ଧନ, ପ୍ରଭୁ ବଳଦେବଙ୍କ ଜନ୍ମ ଗହ୍ମା ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ।
ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ରାକ୍ଷୀ ବନ୍ଧନ ଏକ ଶକ୍ତ ସମ୍ପର୍କର। ରାକ୍ଷୀ ବନ୍ଧନ ଜନ୍ମ ଜନ୍ମାନ୍ତରର। ରାକ୍ଷୀ ସ୍ନେହ, ପ୍ରେମ, ଭଲ ପାଇବାର ଏକ ବଳିଷ୍ଠ ମାଧ୍ୟମ। ରାକ୍ଷୀ ବନ୍ଧନ ସୂତାକ୍ଷରେ ସମ୍ପର୍କର ଅର୍ଥ ବଖାଣୁଥିବା ଅନେକ ଅକୁହା କଥାର। ରାକ୍ଷୀ ଆତ୍ମୀୟତାରେ ଯୋଡ଼ିବାର ପ୍ରୟାସ। ଭଉଣୀ ଲୋ, ତୋ ରାକ୍ଷୀ ସେ ପର୍ଯ୍ୟନ୍ତ ମୋ ମନର ଇଲାକାରେ ସତେଜ ରହିବ, ଯେ ପର୍ଯ୍ୟନ୍ତ ମୋ ଶରୀରରେ ଅଛି ନିଶ୍ୱାସ। ପବିତ୍ର ରକ୍ଷାବନ୍ଧନରେ ସବୁ ଭଉଣୀମାନଙ୍କୁ ଛୋଟ ଗୋଟିଏ ଅନୁରୋଧ, ପରିବେଶକୁ ରାକ୍ଷୀଟିଏ ବାନ୍ଧିବା, ତାର ସୁରକ୍ଷା ଓ ଜୈବ ବିବିଧତାର ରକ୍ଷା ପାଇଁ। ଆସନ୍ତୁ, ରୋଗଶଯ୍ୟାରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ରୋଗୀଟିକୁ ରାକ୍ଷୀଟିଏ ବାନ୍ଧିବା, ତାର ରୋଗରେ କିଛିଟା ଉପଶମ ପାଇଁ। ଆସନ୍ତୁ, ଆମ ପରିବେଶରେ ଥିବା ଗଛଟିକୁ ରାକ୍ଷୀଟିଏ ବାନ୍ଧିବା, ପରିବେଶର ସୁରକ୍ଷା ଆଉ ଅମ୍ଳଜାନ ପାଇଁ। ଆସନ୍ତୁ, ଏ ଦେଶର ଚାଷୀଟିକୁ ରାକ୍ଷୀଟିଏ ବାନ୍ଧିବା, ସୁନାର ଫସଲ ଆଉ ଆମ ଭୋକ ମେଣ୍ଟାଇବା ପାଇଁ। ଆସନ୍ତୁ, ସେନା ଓ ସୈନିକକୁ ରାକ୍ଷୀଟିଏ ବାନ୍ଧିବା, ଆମର ସୁରକ୍ଷା ଆଉ ଆମ ମାତୃଭୂମିର ରକ୍ଷା ପାଇଁ। ଆସନ୍ତୁ, ସମାଜର ଦଳିତ ନିଷ୍ପେଷିତ ଲୋକଟିଏ ହାତରେ ରାକ୍ଷୀଟିଏ ବାନ୍ଧିବା, ତାର ନ୍ୟାଯ୍ୟ ଦାବି ପାଇଁ। ଆସନ୍ତୁ, ଆମ ଜୀବଜନ୍ତୁମାନଙ୍କୁ ରାକ୍ଷୀଟିଏ ବାନ୍ଧିବା, ଜୀବେ ଦୟାର ପ୍ରଚାର ପାଇଁ। ଆସନ୍ତୁ, ସ୍ୱାସ୍ଥ୍ୟ କର୍ମଚାରୀଟିକୁ ରାକ୍ଷୀଟିଏ ବାନ୍ଧିବା, ସାରା ଜଗତକୁ ନିରୋଗ ରଖିବା ପାଇଁ। ଆସନ୍ତୁ, ସଫେଇ କର୍ମଚାରୀ ହାତରେ ରାକ୍ଷୀଟିଏ ବାନ୍ଧିବା, ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତାର ବାର୍ତ୍ତା ଦେଇ। କେମିତି ହୁଅନ୍ତା ଯଦି ଜାତି ଜାତି, ଧର୍ମ ଧର୍ମ ଭିତରେ ଭେଦଭାବ ଭୁଲି ଜାତୀୟତାର ମନ୍ତ୍ରରେ ମନ୍ତ୍ରିତ ହୋଇ ଏକତାର ରାକ୍ଷୀଟିଏ ଭାରତକୁ ପିନ୍ଧେଇ ପାରନ୍ତେ, ଦେଶର ଏକତା, ଅଖଣ୍ଡତା ଓ ବିକାଶ ପାଇଁ।